କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଆଉ ଫଳାଫଳ ଆସିବାର ଗୋଟିଏ ଦିନ ପରେ ବି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନି। ସମସ୍ତେ କେନ୍ଦ୍ରୀୟ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଦିଲ୍ଲୀରୁ ନାଁ ଚୂଡ଼ାନ୍ତ ହେବା ପରେ ଏଠାରେ ବିଧାୟକ ଦଳ ବୈଠକ ବସି ତାଙ୍କୁ ନେତା ନିର୍ବାଚିତ କରାଯିବ। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାର ଶୀର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଛି। ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସେହିପରି ସରପ୍ରାଇଜ କାର୍ଡ ଭାବରେ ନୂଆ ଚେହେରା ବି ସାମ୍ନାକୁ ଆସିପାରେ। ଭାରତ ସରକାରଙ୍କ Controller and Auditor General Girish Murmu O RBI governor Shaktikanta ଦାସଙ୍କୁ ନେଇ ବି ଜୋରଦାର ଚର୍ଚ୍ଚା କରାଯାଉଛି। ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, 10 ତାରିଖରେ କିଏ ନେବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ, ତା ଉପରେ ସମସ୍ତଙ୍କ ନଜର। ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାଛିବାରେ ସବୁବେଳେ ସସ୍ପେନ୍ସ ରଖିଥାଏ ବିଜେପି। ଆଉ ଗତବର୍ଷ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବି ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଶେଷ ପର୍ଯ୍ୟନ୍ତ ବି ଜଣାନଥିଲା। ସଭିଙ୍କୁ ଚକିତ କଲା ଭଳି ମଧ୍ୟପ୍ରଦେଶରେ ମୋହନ ଯାଦବ ଆଉ ରାଜସ୍ଥାନରେ ଭଜନଲାଲ ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଦେବାଶିଷ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, କିଏ ହେବେ ମୁଖ୍ୟମନ୍ତ୍ରୀ, ଇଏ ପ୍ରଶ୍ନ ବର୍ତ୍ତମାନ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ମଧ୍ୟରେ, ସମସ୍ତ ସବୁ ଜାଗାରେ ବର୍ତ୍ତମାନ ଏଇ ଗୋଟିଏ ଚର୍ଚ୍ଚା ଯେ କିଏ ହେବେ ମୁଖ୍ୟମନ୍ତ୍ରୀ। ତ ସେ ନେଇ ଆଉ କେତେ ଦିନ ଏମିତି ସସ୍ପେନ୍ସ ଜାରି ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆପଣ କହିବେ, ଯେତେବେଳେ ପ୍ରଥମ ନିର୍ବାଚନୀ ସଭା ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ସେଇ ନିର୍ବାଚନୀ ସଭା ବ୍ରହ୍ମପୁର କନିଷି ପଡିଆରେ ସିଧାସଳଖ କହିଥିଲେ 4 ତାରିଖ ହେଉଛି ବିଜେଡିର ଏକ୍ସପାୟରି ଡେଟ୍ ଏବଂ 6 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବ ଏବଂ ସେଇ ଓଡ଼ିଆ ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ 10 ତାରିଖରେ ଶପଥ ଗ୍ରହଣ କରିବେ। ତେବେ ଦେଖିବାକୁ ଗଲେ 6 ତାରିଖ, ଆଜି ସେଇ 6 ତାରିଖ। ତେବେ ସେ 6 ତାରିଖକୁ ନେଇ ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲକୁ, ସେ ସିଧାସଳଖ କହିଥିଲେ 6 ତାରିଖରୁ ଦିନେ କିମ୍ବା 2 ଦିନ ବିଳମ୍ବ ହୋଇପାରେ, କିନ୍ତୁ ଓଡ଼ିଆ ପୁଅ ଓଡ଼ିଆ ଝିଅ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ତାଙ୍କରି ଯାହାକି ତାଙ୍କ ବାର୍ତ୍ତା ରହିଥିଲା, ସେଇ ବାର୍ତ୍ତା ଅନୁଯାୟୀ ହିଁ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ତେବେ ଦେଖିବାକୁ ଗଲେ ଚର୍ଚ୍ଚା ବହୁତ ନାଁ ଆସିଲାଣି, ଆଗକୁ ଆସିଲାଣି ଯେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ସବୁଠାରୁ ଆଗରେ ରହିଛନ୍ତି ଯାହାକି ଓଡ଼ିଶାରେ ଦେଖିବାକୁ ଗଲେ ଓଡ଼ିଶାକୁ ଜାତୀୟ ସ୍ତରକୁ ଯୋଉ ନେତା ବିଜେପି ନେତା ଆଣିଛନ୍ତି ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠାରୁ ଆଗରେ ରହିଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦେଖିବେ ଆପଣ ଓଡ଼ିଶାର ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ବିଜେପି କ୍ଷେତ୍ରରେ ଯଦି ଦେଖିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହିଁ ହୋଇଥିଲା। ତେବେ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ସିଟରେ ବିଜୟୀ ହୋଇ ସାଂସଦ ହୋଇଛନ୍ତି। ତେବେ ପୁଣି ଥରେ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଏ, 6 ମାସ ଭିତରେ ପୁଣି ଥରେ ସେ ଇସ୍ତଫା ଦେଇ ନିର୍ବାଚନ ଲଢିବାକୁ ପଡିବ ଏବଂ ବିଧାନସଭାକୁ ଆସିବାକୁ ପଡିବ। ତେବେ କେନ୍ଦ୍ରୀୟ ନିଷ୍ପତ୍ତି କଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କ କେତେ ଆବଶ୍ୟକତା ରହିଛି କେନ୍ଦ୍ରୀୟ ସ୍ତରରେ, ବିଜେପିକୁ ମଧ୍ୟ ଆବଶ୍ୟକତା ରହିଛି, କାରଣ
ସେଇଟା ମଧ୍ୟ ଗୋଟେ କାରଣ ରହୁଛି। କିନ୍ତୁ ଦେବାଶିଷ, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଆମେ ସବୁବେଳେ ଦେଖି ଆସିଛୁ ବିଜେପି ଶାସିତ ଯୋଉ ରାଜ୍ୟଗୁଡ଼ିକ ରହିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ତାଙ୍କର ଏ ସିଷ୍ଟମ ମଧ୍ୟ ଦେଖିବାକୁ ମିଳେ। ତ ବର୍ତ୍ତମାନ ସମୟରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଚର୍ଚ୍ଚା ହେଉଛି ଯେ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଉ ଗୋଟିଏ ପଟେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ବି ରହିଛି ଯେ କ'ଣ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ କି? ଏଇ ସବୁ ପ୍ରଶ୍ନ ବା ଏସବୁ ସସ୍ପେନ୍ସରୁ ପରଦା କେବେ ହଟିବ, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ରୂପରେ ଏଇ ଷ୍ଟ୍ରାଟେଜି ନେଇକି ହିଁ ଓଡ଼ିଶାରେ ବିଜେପି ଆଗକୁ ବଢିବ ଏବଂ ଜଣେ ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଏଇ ଷ୍ଟ୍ରାଟେଜି ହିଁ ବିଜେପି ଆପଣେଇବ। ଏବଂ ଯଦି ଆପଣ ଦେଖିବେ ମଧ୍ୟପ୍ରଦେଶ କଥା କହୁଥିଲେ ଏବଂ ରାଜସ୍ଥାନ କଥା କହୁଥିଲେ, ସରପ୍ରାଇଜ କାର୍ଡ ଖେଳିପାରେ ବିଜେପି ଏବଂ ଯୋଉମାନେ ଓଡ଼ିଶାର ବାହାରେ ଚାକିରି କରୁଛନ୍ତି ବା ବଡ ବଡ ମୁହଁ ରହିଛନ୍ତି ସେମାନଙ୍କୁ ଆଣି ମୁଖ୍ୟମନ୍ତ୍ରୀ ମଧ୍ୟ କରିପାରେ ବିଜେପି। ଆପଣ ଯୋଉଭଳି ଭାବେ ଆଲୋଚନା କରୁଥିଲେ ଗିରିଶ ମୁର୍ମୁ, ତାଙ୍କର ମଧ୍ୟ ବହୁତ ଦବଦବା ରହିଛି କେନ୍ଦ୍ରୀୟ ସ୍ତରରେ। ଆପଣ ଦେଖନ୍ତୁ, ଯେତେବେଳେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ଜାମ୍ମୁ କାଶ୍ମୀରରେ ତାଙ୍କ କାର୍ଯ୍ୟକ୍ରମ, ବର୍ତ୍ତମାନ ସିଏଜି ଅଛନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଗିରିଶ ମୁର୍ମୁ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି, ତେଣୁ ତାଙ୍କ ନାଁ ମଧ୍ୟ ସବୁବେଳେ ଆଗରେ ରହିବ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଜେପି ପକ୍ଷରୁ। ଅନ୍ୟପଟେ ଦେଖିବାକୁ ଗଲେ ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ଅଛନ୍ତି ଏବଂ ଓଡ଼ିଶାର ଜଣାଶୁଣା ନାଁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ଛଡା ଆପଣ ଦେଖନ୍ତୁ, ଯୋଉମାନେ ବିଜେପିର ନେତା ଯୋଉମାନେ ବିଜୟ ଲାଭ କରି ବିଧାନସଭାକୁ ଆସିଛନ୍ତି ଏବଂ 11 ଜଣ ମନ୍ତ୍ରୀ, ତାଙ୍କର ପୂର୍ବରୁ ତାଙ୍କର ଟ୍ରାକ୍ ରେକର୍ଡ ରହିଛି। ସେମାନେ ମଧ୍ୟ ଦେଖିବାକୁ ଗଲେ ପୂର୍ବରୁ ବିଭିନ୍ନ ବିଭାଗ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିବ। ଆପଣ ଦେଖନ୍ତୁ, କେଭି ସିଂଦେଓ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିବ। ସୁରମା ପାଢୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିବ। ଏବଂ ଏଇଭଳି ଭାବରେ ଯଦି ଦେଖିବା, ନିଶ୍ଚିତ ରୂପେ ବହୁତ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ରହିବ, ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ବିଧାୟକ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିବ। ଏବଂ ସବୁଠାରୁ ବଡ କଥା ରହିବ ଯେ ଜଣେ ମୁଖ୍ୟମନ୍ତ୍ରୀ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ଜଣେ ନୂଆ ଚେହେରା ଏବଂ ଯୁବ ଚେହେରାକୁ ମଧ୍ୟ ବିଜେପି ପକ୍ଷରୁ ମୁହଁ କରାଯାଇପାରେ ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଦୁଇ ଜଣ ଯାକ
ଚର୍ଚ୍ଚାରେ ଅନେକ ନାଁ, କିନ୍ତୁ ସସ୍ପେନ୍ସ ଉପରୁ କେତେ ଶୀଘ୍ର ପରଦା ହଟୁଛି ତାରି ଉପରେ ହିଁ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।